ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ, ପୋଲିସ କବ୍ଜାରେ ଦୁଇ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ରୋଡ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରୁଥିଲେ ଦୁଇ ଲୁଟେରା। ଏହି ସମୟରେ ଖବର ପାଇ ମାଡ଼ି ବସିଥିଲା ଟାଉନ ପୋଲିସ। ଲୁଟେରାଙ୍କ ମଧ୍ୟରେ ଜଣେ ଇଂଜିନିୟରିଂ ଛାତ୍ର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଏଟିଏମ୍ ଭିତରୁ କଟର ମେସିନ୍ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ଜବତ କରାଯାଇଛି। ଅଧିକ ତଥ୍ୟ ପାଇଁ ଦୁଇ ଲୁଟେରାଙ୍କୁ ଟାଉନ ଥାନା ପୋଲିସ ପଚରାଉଚରା କରୁଛି। ଅଧିକ ସୂଚନା ଦେବା ପାଇଁ ଆଶିଷ ଶତପଥୀ ଯୋଡ଼ି ହୋଇଛନ୍ତି। ଆଶିଷ, ପୁରା ଘଟଣା ବାବଦରେ କୁହନ୍ତୁ।
ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଯୋଉ ଷ୍ଟେସନକୁ କନେକ୍ଟ କରୁଛି, ସେଇ ଷ୍ଟେସନ ରୋଡରେ ଥିବା ଯୋଉ ଏସବିଆଇ ଏଟିଏମ ରେ ଗତକାଲି ବିଳମ୍ବିତ ରାତିରେ ଏଇ ଦୁଇ ଜଣ ଲୁଟେରା ଯେତେବେଳେ ଉଦ୍ୟମ କରୁଥିଲେ ଲୁଟପାଟ କରିବା ପାଇଁ, ସେତେବେଳେ କୌଣସି କାରଣବଶତଃ ଟାଉନ ଥାନା ପୋଲିସ ଖବର ପାଇଯାଇଥିଲା ଏବଂ ସେଠାରେ ତୁରନ୍ତ ପହଞ୍ଚିବା ସହିତ ସେମାନେ ଯେତେବେଳେ ଏଟିଏମ ଭିତରେ କାରସାଦି କରୁଥିଲେ, ତାଙ୍କୁ ତୁରନ୍ତ ସେଠାରେ ମାଡି ବସିଥିଲା ଏବଂ ମାଡି ବସିବା ପରେ ଗତକାଲି ରାତିରୁ ତାଙ୍କୁ ଟାଉନ ଥାନାକୁ ଅଣାଯାଇ ଅଧିକ ପଚରା ଉଚରା ତ କରୁଛି ବର୍ତ୍ତମାନ ଟାଉନ ଥାନା ପୋଲିସ ଯେ ଦୁଇ ଜଣ କେଉଁ ପରିସ୍ଥିତିରେ ଏବଂ କିଭଳି କରୁଥିଲେ। ଯୋଉ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ ଦୁଇ ଜଣ ଯୋଉ ଲୁଟେରା ରହିଥିଲେ, ସେମାନଙ୍କ ଭିତରେ ଜଣେ ଇଂଜିନିୟରିଂ ଛାତ୍ର ମଧ୍ୟ ରହିଛି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଜେରା କରାଯାଉଛି। ମୋଟାମୋଟି ଭାବରେ ପୋଲିସ ଏଇ ଦିଗ ଉପରେ ଅଧିକ ତାଙ୍କୁ ପଚରା ଉଚରା କରୁଛି।
ଆଶିଷ, ଏ ଘଟଣାରେ ଦୁଇ ଲୁଟେରାଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି, ତଦନ୍ତ ମଧ୍ୟ ଜାରି ରହିଛି। ପ୍ରକୃତରେ ଏଥିରେ ଦୁଇ ଜଣଙ୍କର ହାତ ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ କିଛି ପୋଲିସକୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଯେହେତୁ ପୋଲିସ ପଚରା ଉଚରା ଆରମ୍ଭ କରିଛି ଆଜି ସକାଳୁ ସେ ଦୁଇ ଜଣ ଲୁଟେରାଙ୍କୁ ନେଇ, ପୋଲିସ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଏ ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଷ୍ଟେସନ ରୋଡରେ ଯୋଉ ଏସବିଆଇ ଏଟିଏମ ରହିଥିଲା, ସେଠି କିଛି ମାସ ତଳେ ପୁଣି ଥରେ ମଧ୍ୟ କିଛି ଲୁଟେରା ସେଠି ମଧ୍ୟ ଲୁଟ୍ କରୁଥିବାର ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା। ତ ପ୍ରକୃତରେ ଏଇ ଘଟଣାରେ ଦୁଇ ଜଣ ଲୁଟେରା ସାମିଲ ଅଛନ୍ତି ନା ଏମାନଙ୍କର ଗୋଟେ ବଡ ରାକେଟ ପ୍ରକୃତରେ କାମ କରୁଛି, ସେ ଦିଗ ଉପରେ ନିଶ୍ଚିତ ପୋଲିସ ଅଧିକ ତାଙ୍କୁ ପଚରା ଉଚରା କରୁଛି ଏବଂ ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ଏମାନେ ଦୁଇ ଜଣ ରହିଛନ୍ତି ନା ଏମାନଙ୍କ ପଛରେ ଆହୁରି କାହାର ମଧ୍ୟ ହାତ ରହିଛି ରାକେଟ ପଛରେ ବା ଗୋଟେ ବଡ ରାକେଟ ଏମାନଙ୍କର କାମ କରୁଛି ଏଟିଏମ ଲୁଟପାଟ ଘଟଣାରେ, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେବେଳେ ସେମାନେ ଉଦ୍ୟମ କରୁଥିଲେ, ଯାହା ସୂଚନା ଆମ ପାଖରେ ରହିଛି ମଧ୍ୟ, ସେ ଏସବିଆଇ ଏଟିଏମ ରେ ପାଖାପାଖି 20ରୁ 22 ଲକ୍ଷ।
ଆଶିଷ, ଏ ଦୁଇ ଲୁଟେରାଙ୍କର ପୂର୍ବ ରେକର୍ଡ କିଛି ରହିଛି କି? ପୂର୍ବରୁ ପୋଲିସ ମାମଲା କିଛି ରହିଛି କି? ଏନେଇ କିଛି ସୂଚନା ମିଳୁଛି କି ପୋଲିସକୁ?
ଦେଖନ୍ତୁ, ପୁରା ତାକୁ ପଚରା ଉଚରା କରିବା ପରେ ଗଣମାଧ୍ୟମକୁ ଏନେଇ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ସେ ଦିଗ ଉପରେ ମଧ୍ୟ ପଚରା ଉଚରା କରାଯାଉଥିବା ଅନୁମାନ ମଧ୍ୟ କରାଯାଉଛି। ସେ ଯୋଉ ଏଟିଏମ ରେ ସେମାନେ ମଧ୍ୟ କାଲି ଲୁଟ୍ କରୁଥିଲେ, ସେଥିରେ 20ରୁ 22 ଲକ୍ଷ ଟଙ୍କା ଥିବା ମଧ୍ୟ ସୂଚନା ମିଳୁଛି। ଏବଂ କିଛି ଦିନ ତଳେ ମଧ୍ୟ ଆମେ ଦେଖିଛୁ ଯେ NH 55 ପଟରେ ଯୋଉ ବିଶେଷ କରି ବିଳମ୍ବିତ ରାତିରେ ସେମାନେ ଟାର୍ଗେଟ କରୁଛନ୍ତି ଏଟିଏମ ଗୁଡିକୁ ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ କିଛି କିଛି ସ୍ଥାନରେ ଲୁଟ୍ କରି ସେମାନେ ସକ୍ସେସ ହୋଇଥିବା ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତ ନିହାତି ଭାବରେ ପୋଲିସ ଏହାକୁ ଗୁରୁତର ସହିତ ଏ ଘଟଣାକୁ ନଉଛି। ତାକୁ ପୁରା ପଚରା ଉଚରା କରିବା ପରେ ଜଣା ପଡିବ ଯେ ପ୍ରକୃତ ତାଙ୍କର ଗୋଟେ ବଡ ରାକେଟ ଅଛି ନା ନାହିଁ, ଏମାନେ କିଭଳି ଭାବରେ ଲୁଟପାଟ କରୁଛନ୍ତି, ପୂର୍ବରୁ ମଧ୍ୟ କିଛି କରିଛନ୍ତି କି ନାହିଁ, ପୁରା ଘଟଣା ସାମ୍ନାକୁ ନିହାତି ଭାବରେ ଆସିବ ବୋଲି ଅନୁମାନ କରାଯାଉଛି। ଗାୟତ୍ରୀ,
ବିଲକୁଲ, ପୋଲିସର ପଚରାଉଚରା ଜାରି ରହିଛି, କିନ୍ତୁ ବଡ଼ କଥା ହେଉଛି ଯୋଉ ରାକେଟ କଥା କୁହାଯାଉଛି, ପ୍ରକୃତରେ ଇଏ ଦୁଇ ଜଣଙ୍କର ହାତ ଅଛି ନା ୟା ପଛରେ ଆଉ ଏକ ବଡ଼ ରାକେଟ କାମ କରୁଛି? କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ରାକେଟ ଓଡ଼ିଶା ଭିତରେ ସୀମିତ ନା ଓଡ଼ିଶା ବାହାରେ ମଧ୍ୟ ସକ୍ରିୟ ରହିଛି, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ରହୁଛି। ଆଶିଷ,
ନିହାତି ଭାବରେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଯେହେତୁ ଦେଖି ସାରିଛୁ ଯେ ଯୋଉ ଢେଙ୍କାନାଳ ବିଭିନ୍ନ ସ୍ଥାନରେ ଯୋଉ ବିଶେଷ କରି ଏଟିଏମ ଲୁଟପାଟ ଘଟଣା ହୁଏ, ସେଥିରେ ରାଜ୍ୟ ବାହାରର କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତ ଏଇ ଯୋଉ ଯେହେତୁ ଇଂଜିନିୟରିଂ ଛାତ୍ର ସାମିଲ ରହିଛି ଏ ଘଟଣାରେ, ତାକୁ ଧରା ପଡିବା ପରେ ଜଣା ପଡୁଛି, ତ ହୁଏତ ରାଜ୍ୟ ବାହାରର ମଧ୍ୟ କିଛି ଲୁଟେରା ଏଥିରେ ଥାଇପାରନ୍ତି, ଏ କଥାକୁ ମଧ୍ୟ ଏଇଟା ଦିଆଯାଇ ନପାରେ। ତ ପୁରା ଘଟଣାକୁ ଯେତେବେଳେ ପୋଲିସ
ବିଲକୁଲ ଆଶିଷ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।